ଧର୍ମରାଜଙ୍କ କନ୍ୟା ତୁଳସୀ ପ୍ରଭୁ ଶ୍ରୀହରିଙ୍କ ନାମ ଜପ କରି ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁଥିଲେ। ଗଙ୍ଗା ନଦୀ ତଟରେ ପହଞ୍ଚିବା ପରେ ସେ ଏକଦନ୍ତଙ୍କୁ ଦେଖିଥିଲେ। ଧ୍ୟାନମଗ୍ନ ଗଣେଶଙ୍କୁ ଦେଖି ମନ୍ତ୍ରମୁଗ୍ଧ ହୋଇପଡ଼ିଥିବା ତୁଳସୀ ମନେ ମନେ ଚିନ୍ତା କରିବାକୁ ଲାଗିଲେ ଯେ ପାର୍ବତୀ ନନ୍ଦନଙ୍କ ରୂପ କେତେ ମନୋରମ ଅଟେ। ଯଦି ସେ ଗଣେଶଙ୍କୁ ପତି ରୂପରେ ପ୍ରାପ୍ତ କରିପାରନ୍ତେ, ତ ତାଙ୍କ ଜୀବନ ଧନ୍ୟ ହୋଇଉଠନ୍ତା। ଏହିପରି ବିଚାର କରି ତୁଳସୀ ଗଣେଶଙ୍କ ନିକଟକୁ ଯାଆନ୍ତି ଓ କହିବାକୁ ଲାଗନ୍ତି ଯେ, ହେ ଗଜାନନ, କିପରି ଏ ବିଶ୍ୱର ସମସ୍ତ ଦିବ୍ୟ ଗୁଣ ସବୁ ଆପଣଙ୍କ ଭିତରେ ସମାହିତ ଅଟେ? ତୁଳସୀଙ୍କ ପ୍ରଶ୍ନ ଶୁଣି ଗଣେଶଙ୍କ ଧ୍ୟାନ ଭଙ୍ଗ ହୁଏ ଓ ସେ ସାମ୍ନାରେ ନାରଙ୍ଗୀ ବସ୍ତ୍ର ପରିହିତା ଜଣେ ଦିବ୍ୟ ସୁନ୍ଦରୀ ଯୁବତୀଙ୍କୁ ଦେଖନ୍ତି। ଗଣେଶ ତାଙ୍କୁ ତାଙ୍କ ପରିଚୟ